ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। ଜିରୋ ଟଲେରାନ୍ସ ନୀତିର ଆଉ ଏକ ବଡ଼ ପଦକ୍ଷେପ, ବିଦା ହେଲେ 7 ଅଧିକାରୀ। ଜେଲ୍ ଡିଆଇଜି, କମାଣ୍ଡାଣ୍ଟ, ଡିଏସ୍ପି, ଖଣି ଅଧିକାରୀ, ସିଡିପିଓ ସାମିଲ। ଖାଁ ଖାଁ ଶ୍ରୀମନ୍ଦିର ଦର୍ଶନରେ ବାଧକ ସାଜିଛି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ସଂଗ୍ରହ। ବିନା କୋଭିଡ ରିପୋର୍ଟରେ ସ୍ଥାନୀୟ ଲୋକଙ୍କ ଦର୍ଶନକୁ ଦାବି କରିଛି ସେବାୟତ ଭକ୍ତ। କରୋନା ମୁକାବିଲା ଲାଗି ଜୋରଦାର ପ୍ରସ୍ତୁତି। କାନ୍ଧ ତଳକୁ ହାତରେ ଦିଆଯିବ ଟିକା। ରାଜ୍ୟରେ 29,000 କେନ୍ଦ୍ରରେ ବ୍ୟବସ୍ଥା। ଡାଟାବେସ୍, ଅବଜରଭେସନ ରୁମ୍, ପ୍ରତୀକ୍ଷାଳୟ ଉପରେ ଗୁରୁତ୍ୱ। ଆଖି ବୁଜିଲା ନନ୍ଦନକାନନର ଏକମାତ୍ର ବିରଳ ଧଳା କୃଷ୍ଣସାର ମୃଗ। ଦୀର୍ଘ ଦିନ ଧରି ପାଲଟିଥିଲା ଆକର୍ଷଣର କେନ୍ଦ୍ର। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ରାସ୍ତା ପାଲଟିଛି ମରଣ ଯନ୍ତା। ଭୁବନେଶ୍ୱର ସତ୍ସଙ୍ଗ ବିହାରରୁ ବାଣୀବିହାର ଛକ କଂକ୍ରିଟ ଆପ୍ରୋଚ ରୋଡର ସ୍ଥିତି ଦୟନୀୟ। ପ୍ରତିଦିନ ଘଟୁଛି ଦୁର୍ଘଟଣା। ମରାମତି ପାଇଁ ସାଧାରଣରେ ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ କଟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ 4 ଗିରଫ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ଗ୍ରାମାଞ୍ଚଳ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ର ଖୋଳତାଡ଼ ଜାରି ରଖିଛି। ମାହାଙ୍ଗାର ବିଜେପି ନେତା ଓ ସହଯୋଗୀଙ୍କୁ ନିର୍ମମ ହତ୍ୟା ଘଟଣାରେ ପୋଲିସ କରୁଛି ତଦନ୍ତ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ସହ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଦନ୍ତ ପରେ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ପୁଣି ଥରେ କହି ରଖିଛୁ ବର୍ତ୍ତମାନର ବଡ଼ ଖବର, ବହୁ ଚର୍ଚ୍ଚିତ କଟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ 4 ଗିରଫ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ଗ୍ରାମାଞ୍ଚଳ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ର ଖୋଳତାଡ଼ ଜାରି ରଖିଛି। ମାହାଙ୍ଗାର ବିଜେପି ନେତା ଓ ସହଯୋଗୀଙ୍କୁ ନିର୍ମମ ହତ୍ୟା ଘଟଣାରେ ପୋଲିସ କରୁଛି ତଦନ୍ତ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ସହ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଦନ୍ତ ପରେ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଓ ଅପାରଗତା ଯୋଗୁଁ ରାଜ୍ୟ ସରକାର 7 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜେଲ୍ ଗଲେ ଡିଆଇଜି, ଜଣେ କମାଣ୍ଡର, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡର ଥିବାବେଳେ ଜଣେ ସିଡିପିଓ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅନୁଯାୟୀ ଅଧିକାରୀ ହେଲେ ଜେଲ୍ ଡିଆଇଜି ବିଭାଗର ଗୋପବନ୍ଧୁ ମଲ୍ଲିକ। ଜେଲ୍ ବିଭାଗରେ ତାଙ୍କର କାର୍ଯ୍ୟକଳାପ ସନ୍ତୋଷଜନକ ନଥିଲା ଏବଂ ତାଙ୍କର ସାଧୁତା ସନ୍ଦେହମୁକ୍ତ ନଥିଲା। ଶ୍ରୀମତୀ ସ୍ନିଗ୍ଧାରାଣୀ ମିଶ୍ର କୋରାପୁଟ ନନ୍ଦପୁରର ସିଡିପିଓ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାମରେ 2ଟି ଭିଜିଲାନ୍ସ କେସ୍ କରାଯାଇଛି। 2016ରେ 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମକଦ୍ଦମା ଦାୟର କରାଯାଇଥିବା ବେଳେ ଅକ୍ଟୋବର 2020ରେ ଛତୁଆ ବିଲ୍ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟଙ୍କଠାରୁ 1,75,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଥିଲେ। ସେ ବର୍ତ୍ତମାନ ନିଲମ୍ବିତ ଅଛନ୍ତି। ପ୍ରିୟ ନାୟକ କମାଣ୍ଡାଣ୍ଟ ଭାବରେ ଓଡ଼ିଶା ସଶସ୍ତ୍ର ପୋଲିସ ସେବାରେ କାର୍ଯ୍ୟରତ ଥିଲେ। ଦୁର୍ବ୍ୟବହାର ତଥା ତାଙ୍କର ଅଧୀନସ୍ଥ କର୍ମଚାରୀଙ୍କୁ ମାରଧର କରିବା ଅଭିଯୋଗରେ ତାଙ୍କ ବିରୋଧରେ ଗୋଟିଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରାଯାଇଛି ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଗୌତମ ମଲ୍ଲିକ ଡିଏସ୍ପିଙ୍କ ବିରୋଧରେ 2ଟି ଫୌଜଦାରୀ ମାମଲା ରୁଜୁ କରାଯାଇଥିବା ବେଳେ ତାଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଦେବେନ୍ଦ୍ରନାଥ ବେହେରା ଓଡ଼ିଶା ସଶସ୍ତ୍ର ପୋଲିସ ସେବାର ଡେପୁଟି କମାଣ୍ଡାଣ୍ଟ ବିନା ଅନୁମତିରେ ସରକାରୀ ଗାଡ଼ିରେ ଅଧୀନସ୍ଥ କର୍ମଚାରୀଙ୍କୁ ବ୍ୟବହାର କରି କାଠର ଚୋରାଚାଲାଣ ଅଭିଯୋଗରେ ତାଙ୍କ ନାମରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ସତ୍ୟବ୍ରତ ରାଉତ କନିଷ୍ଠ ଖଣି ଅଧିକାରୀଙ୍କ ବିରୋଧରେ 5ଟି ଭିଜିଲାନ୍ସ କେସ୍ ରହିଛି। ତାଙ୍କର ସାଧୁତା ସନ୍ଦେହଜନକ, ଦାୟିତ୍ୱରେ ଅବହେଳା ଏବଂ ଦୁର୍ବ୍ୟବହାର ଆଦି ଗୁରୁତର ଅଭିଯୋଗରେ ତାଙ୍କ ବିରୋଧରେ 3 ଗୋଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ ଡିସେମ୍ବର 30 ତାରିଖରେ ରାଜ୍ୟ ସରକାର 6 ଜଣ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଥିଲେ।
ବର୍ଷ ମଧ୍ୟରେ ରାଜ୍ୟ ସରକାର 110 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। କଟକ ଜିଲ୍ଲା ନଖରା ପଞ୍ଚାୟତ ପ୍ରାଥମିକ କୃଷି ସମବାୟ ସମିତିରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଛି। କିନ୍ତୁ ଏବେ ବି ଚିନ୍ତାରେ ଚାଷୀ। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ 29 ତାରିଖ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ 7 ଦିନ ବିଳମ୍ବରେ ଧାନ ଉଠୁଥିବା ବେଳେ ସରକାରଙ୍କ ତରଫରୁ 2000 କ୍ୱିଣ୍ଟାଲ ଧାନ ଉଠିବା ପାଇଁ ଟୋକନ ମିଳିଥିବା ବେଳେ ମିଲର ଓ ସୋସାଇଟି ତରଫରୁ 1000 କ୍ୱିଣ୍ଟାଲ ଧାନ ଉଠିବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସାଧାରଣ ଚାଷୀମାନଙ୍କ ମଧ୍ୟରେ ହତାଶ ଦେଖିବାକୁ ମିଳିଛି।
ବର୍ତ୍ତମାନ ଏ ସୋସାଇଟିରେ ଧାନ ଆର ବର୍ଷ 175 ଲୋକ ଧାନ ଦେବାରୁ ବଞ୍ଚିତ ହେଲେ, କେହି ଜଣେ ଦେଇପାରିଲେନି। କିନ୍ତୁ ଜଣେ ଜଣେ ଲୋକ 3-4 ଥର କରିକି ଧାନ ଦେଲେ। ସେ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯେତେ ଯାହା ଦରଖାସ୍ତ ଜରିଆରେ ଜଣେଇଲୁ, ସେ ଇନକ୍ୱାରି କରିକିରି ରହିଗଲେ, ଆଉ ତାର ଉତ୍ତର ଏପର୍ଯ୍ୟନ୍ତ କିଛି ମିଳିଲାନି। ଏ ବର୍ଷ ପୁଣି ଆର ବର୍ଷ ଭଳି ପୁନରାବୃତ୍ତି ହେଇଛି, ଜଣେ ଜଣେ ଲୋକଙ୍କର 3, 4, 5 କରିକି ଟୋକନ ଆସିଛି, ଯାହାଫଳରେ କି ମୁଁ ଅନୁଭବ କରୁଛି ଅଧେ ଲୋକ ବି ଏ ବର୍ଷ ଧାନ ଦେଇପାରିବେ ନାହିଁ।
ଆଜି ଏଇ ଯେଉଁ ମଣ୍ଡି ଖୋଲିଛି, ଏଇ ଯେଉଁ 29 ତାରିଖ ଦିନ ନଖରା ମଣ୍ଡିରେ ନଖରା ସେବା ସମବାୟ ସମିତି ଯେଉଁ ସୋସାଇଟି ମାଧ୍ୟମରେ ଯେଉଁ ମଣ୍ଡି ଖୋଲାଯାଉଛି, ସେଥିରେ ଯେଉଁ ଚାଷୀଙ୍କଠୁ ଧାନ ନିଆଯାଇଥାନ୍ତା, ଯେଉଁ 45 ଜଣଙ୍କ ପାଖକୁ ମେସେଜ ଆସିଛି ଯେ 29 ତାରିଖ ଦିନ ଆପଣମାନେ ଧାନ ନେଇକିନି ଆସିବେ। ଚାଷୀ ଭାଇଙ୍କ କତିକି ଯେଉଁ ଆସିଛି ମେସେଜ ଯେ 29 ତାରିଖ ଦିନ ଆପଣମାନେ ଧାନ ଆଣିବେ, ଧାନ ବିକିବେ, କିନ୍ତୁ ଆଜି ସେଇ 29 ଜଣ ଯେଉଁ 45 ଜଣଙ୍କୁ 29 ତାରିଖର ଟୋକନ ଦିଆଯାଇ ପାରିଲା ନାହିଁ। ତେଣୁ 29 ତାରିଖ ମଣ୍ଡି ବନ୍ଦ ଥିଲା। ଆଜି 5 ତାରିଖ ମଣ୍ଡି ଆରମ୍ଭ ହେଉଛି। ସେ 5 ତାରିଖରେ ଯେତିକି ଲୋକଙ୍କୁ ଟୋକନ ଦିଆଯାଇଛି ସେ ପର୍ଯ୍ୟାପ୍ତ ପରିମାଣରେ ନୁହେଁ, ଚାଷୀ ମଧ୍ୟ ସମସ୍ତେ ସନ୍ତୁଷ୍ଟ ହେଇପାରିବେ ନାହିଁ। ଯେଉଁ ଏପ୍ରିଲ 31 ତାରିଖ ଲାଷ୍ଟ ଡେଟ୍ ଅଛି, ସେ ଏପ୍ରିଲ 31 ତାରିଖ ସୁଦ୍ଧା ନଖରା ସମବାୟ ସମିତିରେ ରେଜିଷ୍ଟ୍ରେସନ କରିଥିବା ଚାଷୀମାନେ ଯେଉଁ ଧାନ ଦେବା କଥା, ଯେଉଁ ଟାର୍ଗେଟ୍ ଆମକୁ ଆସିଛି, ଯେଉଁ 2500 ଯେଉଁ କୁଇଣ୍ଟାଲ ଧାନ ଯେଉଁ ଆସିଛି ଆମକୁ ଟାର୍ଗେଟ୍, ଆମେ ଦେଇପାରିବୁ ନାହିଁ। ଗତ ଥରକ 175 ଚାଷୀ ବଞ୍ଚିତ ହୋଇଥିଲେ, ଧାନ ଦେଇପାରିନଥିଲେ। ଏଥର ମଧ୍ୟ ସେଇ ସମଦଶା ହେବ।
ଦେଖନ୍ତୁ, ଆଜି ଆମର ନଖରା ପଞ୍ଚାୟତ ନଖରା ସୋସାଇଟିରେ ଆଜି ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ ଥିଲା। ତ ଆଜି ଆମେ ସମସ୍ତ ଚାଷୀ ଭାଇମାନଙ୍କର ସମସ୍ୟା ଶୁଣିଲୁ ଏବଂ ଯାହା ବି ସବୁ ସମସ୍ୟା ରହିଛି, ଏଇଟା ବିଗତ ଦିନରୁ ରହିଛି। ଯେମିତିକି ମାସ୍କକୁ ନେଇକି ସମସ୍ୟା ରହିଛି, ଯେମିତି ଟୋକନକୁ ନେଇକି ସମସ୍ୟା ରହିଛି। ଆପଣ ଜାଣିଥିବେ, ଟୋକନଟା ଯେହେତୁ ଅନଲାଇନ୍ ହେଇଯାଇଛି, ତ ଅନଲାଇନ୍ ହେଇଥିବାରୁ ବହୁତ ଚାଷୀ ଭାଇମାନେ କିଛି ମାତ୍ରାରେ, ମାନେ ଧରନ୍ତୁ ଜଣେ ଚାଷୀ ଭାଇ ଚାରିଥର ଟୋକନ ଇଏ କରିକି ବି ମଧ୍ୟ।
ସାରା ରାଜ୍ୟରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କୁ ବହିଷ୍କାର ଓ ସମସ୍ତ ଅପରାଧୀଙ୍କୁ ଗିରଫ ଦାବିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପିପିଲି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କଲେ ବିଜେଡି ମଣିଷ ମାରିବାକୁ ମଧ୍ୟ ପଛାଉନାହିଁ ବୋଲି ଅଭିଯୋଗ ଆଣିଛି ବିଜେପି। ପିପିଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଶତାଧିକ ଯୁବ ବିଜେପି କର୍ମୀ ନାରାବାଜି କରିଥିଲେ। ଏହି ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ କରିଛି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ଗିରଫ କରିବା ପାଇଁ ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। କୋରାପୁଟ ଜିଲ୍ଲା ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ରାଜ୍ୟ ଟିମ୍। ଆଜି ବୋରିଗୁମା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 3 ଜଣିଆ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିଥିଲେ। ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱଚ୍ଛତାକୁ ପରଖି ଦେଖୁଛନ୍ତି ଏହି ଟିମ୍। ଏହି 3 ଜଣିଆ ଟିମ୍ରେ ଡକ୍ଟର ବିକେ ପ୍ରଧାନ, ବାଲା ଚନ୍ଦନ, ଡକ୍ଟର ଦୀପକ ଶତପଥୀ, ପୂର୍ଣ୍ଣଚନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାହାର ଏବଂ ଭିତର ବୁଲି ଦେଖିଥିଲେ।
କାୟାକଳ୍ପ ଆୱାର୍ଡ ପାଇଁ assessment, external assessment from state team Odisha ଦେଖିବାକୁ ଆସିଛୁ, ମାନେ hospital uplifting, biowaste management and other cleanness, hygiene, sanitation ଏସବୁ ଉପରେ ଦେଖିବା ପାଇଁ ଆସିଛୁ। ସ୍ୱାସ୍ଥ୍ୟ ମାନେ ବିଭାଗ ଯାହା କିଛି ପଦକ୍ଷେପ ନେବ, ଆମେ ଏଇଟା ବର୍ତ୍ତମାନ ଆସିଛୁ ଓନ୍ଲି ଆସେସମେଣ୍ଟ କରିବା ପାଇଁ, ଖାଲି ହସ୍ପିଟାଲ କେମିତି କ'ଣ ମାନେ ଚାଲିଛି।
ଏମବିସି ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ଚେତିଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲ ଭିତରେ ଜବରଦଖଲ ପାଇଁ ବିଡିଏ ଦେଲେ ନିର୍ଦ୍ଦେଶ। ବିଡିଏ ପକ୍ଷରୁ ହସ୍ପିଟାଲ ଭିତରେ ଥିବା ଆଶୀର୍ବାଦ ମେଡିସିନ ଷ୍ଟୋରକୁ ଉଚ୍ଛେଦ କରାଯାଇଛି। ତେବେ କ୍ୟାପିଟାଲ ହସ୍ପିଟାଲରେ ଟ୍ରମା ସେଣ୍ଟର କରିବା ପାଇଁ ଯୋଜନା କରାଯାଇଥିଲା। ଗତ ନଭେମ୍ବର 16 ତାରିଖ ଦିନ ହସ୍ପିଟାଲ ଭିତରେ ଥିବା ସେବା ମେଡିସିନ ଷ୍ଟୋରକୁ ଉଚ୍ଛେଦ କରାଯାଇଥିଲା, ଯାହାକୁ ନେଇ ଆମେ ଗତ ସୋମବାର ଖବର ପ୍ରସାରଣ କରିଥିଲୁ।
ପରେ ହସ୍ପିଟାଲ ପକ୍ଷରୁ ଅନ୍ୟ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ଅନ୍ୟ ଜବରଦଖଲ ଉଚ୍ଛେଦ କରାଯାଇଛି।
ଗୋଟେ ଆଶୀର୍ବାଦ ମେଡିସିନ ଷ୍ଟୋରକୁ ଆମେ ହଟେଇଲୁ। ତାର ସିଏ ବି ଜବରଦଖଲରେ ଥିଲେ, ତାଙ୍କ ପରମିସନ କ୍ୟାନସଲ ହେଇଯାଇଥିଲା। ତେଣୁ ଆମକୁ କ୍ୟାପିଟାଲ ମ୍ୟାନେଜମେଣ୍ଟ ତରଫରୁ ଆମକୁ ରିକ୍ୱେସନ ଦିଆଯାଇଥିଲା। ଆଜି ସିଏମସି ଥ୍ରୋରୁ ତାକୁ ଆଜି ଆଶୀର୍ବାଦ ମେଡିସିନ ଷ୍ଟୋରକୁ ଭଙ୍ଗା ହେଇଛି।
ଜବରଦଖଲ ପାଇଁ ଯିବାବେଳେ ହଟହଟା ହେଲେ ବିଡିଏ କର୍ତ୍ତୃପକ୍ଷ। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ସାଇ ଶକ୍ତି ମହିଳା ସମିତିକୁ ଯାଇଥିଲେ ବିଡିଏର ଉଚ୍ଛେଦକାରୀ ଦଳ। ହେଲେ ଘଟଣାସ୍ଥଳରେ 100ରୁ ଅଧିକ ମହିଳା ଜୋରଦାର ବିରୋଧ କରିଥିଲେ। ବାଧ୍ୟ ହୋଇ ବିଡିଏ ଟିମ୍ ପଛଘୁଞ୍ଚା ଦେଇଥିଲା। ଉଚ୍ଛେଦ ପାଇଁ ବିଡିଏ ଆଗକୁ ବଢ଼ିବା ବେଳେ ଫିନାଇଲ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ ମହିଳା। ଫଳରେ ଉଚ୍ଛେଦ ନ କରି ଫେରି ଆସିଥିଲା ଟିମ୍।
ଯୋଉଟା ସାମାଜିକ କଣ କାର୍ଯ୍ୟ, ଏଇଟା ଗୋଟେ ସେବାବ୍ରତୀ ଅନୁଷ୍ଠାନ। ଏଠି ବସ୍ତି ବାସିନ୍ଦା ପିଲାଙ୍କୁ ପାଠ ପଢ଼ାଯାଏ ମାଗଣାରେ। କିଛି ବିଲୋ ପ୍ରପର୍ଟି ଲାଇନ୍ରେ ସ୍ତ୍ରୀ ଲୋକମାନେ ଆର୍ଥିକ ସ୍ଥିତିରେ ଉନ୍ନତିକରଣ କରିବା ପାଇଁ କିଛି କାର୍ଯ୍ୟ ମଧ୍ୟ କରନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା, ସମାଜକୁ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟନ୍ତି। ଏଠି କିଛି ଏଜୁକେଟେଡ୍ ଲୋକ ମଧ୍ୟ ଅଛନ୍ତି। ଆଉ ମାନେ ସତ୍ ଉପାୟରେ କାର୍ଯ୍ୟ କରିବା ପାଇଁ ମଧ୍ୟ ଏଠି ଅନେକ ଲୋକ ଏଥିରେ ଜଡ଼ିତ ହୋଇଛନ୍ତି। ତେଣୁ ଯେହେତୁ ଆମେ ସତରେ ଅଛୁ ଏବଂ ଆମେ ବି ମଧ୍ୟ ଓଡ଼ିଶା ସରକାରଙ୍କର, ସେଥିପାଇଁ ଆମର ହକ୍ଟାକୁ, ଆମ ଆବାସଟାକୁ ଆମେ ଉଠେଇଲୁ, ଆମେ ଭାଙ୍ଗି।
ଆମେ ଚାହୁଁଛୁ, ଆମେ ଯେଉଁ 700 ମହିଳା ବସୁଛୁ, ଆମର ଏଇଠି ବିଭିନ୍ନ ପ୍ରକାର କାମ ହେଉଛି, ଫିନାଇଲ ହେଉଛି, ଗୁଡ଼ ହେଉଛି, ଆମର ମୁରୁଜ ହେଉଛି। ଆମ ମହିଳାମାନେ କରିବେ କେଉଁଠି? ଆମ ଘର ଯଦି ଭଙ୍ଗାଯାଏ ଆମେ ବସିବୁ କେଉଁଠି? ଆମେ ଗୋଟେ ମିଟିଂଟେ କଲେ ଆ ଦୁଆରେ ତା ଦୁଆରେ ପାର୍କରେ ଏମିତି ବସିକି ମିଟିଂ କରୁଥିଲୁ। ଯେତେବେଳେ ଆମେ ଘରଟି ଆମ ନିଜସ୍ୱ ଅର୍ଥରେ କରିଛୁ, ଆମ ସ୍ୱାମୀମାନଙ୍କଠୁ ପଇସା ଆଣିକି କରିଛୁ, ଯଦି ଭାଙ୍ଗିଦେବେ ଆମେ ବସିବୁ କେଉଁଠି, ମିଟିଂ କରିବୁ କେଉଁଠି, ଆମ ଜିନିଷ ତିଆରି କରିବୁ କେଉଁଠି? ଆମେ ସେଇଥିପାଇଁ ଆଜି ଦାବି ରଖିଥିଲୁ ଆମ ଘର।
କେନ୍ଦୁଝର ଜିଲ୍ଲାର ଖଣି ଖାଦନରେ ଭରା ଇଲାକା ବଡ଼ବିଲ। ଏହି ଇଲାକାରେ ଦୈନିକ ଚଳାଚଳ କରୁଛି ଶହ ଶହ ଯାନବାହନ। ଏଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାତ୍ରିକାଳୀନ ସେବା ଗତ 31 ତାରିଖରୁ ବନ୍ଦ ହୋଇଛି। ଫଳରେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଖୁବ୍ ଶୀଘ୍ର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ବାସିନ୍ଦା।
ଖଣି ଖାଦାନରେ ଭରା କେନ୍ଦୁଝରର ବଡ଼ବିଲ। ପ୍ରତ୍ୟହ ଏଠାରେ ଚଳାଚଳ କରୁଛି ଶହ ଶହ ଯାନବାହନ। ଖଣି ଓ କାରଖାନାରୁ ପ୍ରଭୂତ ରାଜସ୍ୱ ବି ଆଦାୟ ହୋଇଥାଏ। ପ୍ରତିଦିନ ବିଭିନ୍ନ ରାସ୍ତାରେ ଘଟୁଛି ଦୁର୍ଘଟଣା। ହେଲେ ଡାକ୍ତର ଅଭାବର ଆଳ ଦେଖାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ସନ୍ଧ୍ୟା 9ରୁ ସକାଳ 7 ଯାଏ ସେବା ମିଳିପାରିବ ନାହିଁ ବୋଲି ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ନୋଟିସ୍ ମାରିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ବଡ଼ବିଲବାସୀ। ଏହାର ସମାଧାନ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଡକ୍ଟର ମହୋଦୟ ମଧ୍ୟ ଆପଏଣ୍ଟମେଣ୍ଟ ହେବେ, ଭାରତୀୟ ଜନତା ପାର୍ଟି କରେଇବ। ସେଠି ଜନସାଧାରଣ ଯାଇକି ହସ୍ପିଟାଲକୁ କବ୍ଜା କରିବେ, ସେଠି ଡକ୍ଟର ଆପଏଣ୍ଟମେଣ୍ଟ କରିବେ ଏବଂ ବିଭିନ୍ନ ଫେସିଲିଟି ମଧ୍ୟ ଦେବେ। କିନ୍ତୁ ସରକାରୀ ଟିକସ ବନ୍ଦ ହେବ, ଟ୍ରକ୍ ବନ୍ଦ ହେବ, ଟ୍ରାନ୍ସପୋର୍ଟିଂ ବନ୍ଦ ହେବ, ମାଲ ଆଉ ଏକ ଦାନା ଯିବ ନାହିଁ। ୟାଙ୍କ ଦରମା ବନ୍ଦ ହେଲେ ଏମାନେ ଜାଣିବେ।
ସରକାର ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଏହା ପାଇଁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ପ୍ରଶାସନକୁ ଚେତାଇବା ପାଇଁ ଚାହେଁ, ଯଦି ଇମିଡ଼ିଏଟ୍ ଏହାର ପ୍ରତିକାର ନ ହେବ, ତାହେଲେ ଆଗାମୀ ଦିନେ ଦୁଇ ଦିନ ଭିତରେ ଆମେ ୟା ଭିତରେ ବଡ଼ ଧରଣର ଗୋଟେ ଆନ୍ଦୋଳନ ପାଇଁ ସୂତ୍ରପାତ କରିବୁ।
ଅତି ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ କଥା, ଯଦି ଏହା ବାବଦକୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ତାହେଲେ ବାଧ୍ୟ ହୋଇକରି ବଡ଼ବିଲ ରାସ୍ତାରେ ଆମେ ଅନଶନରେ ବସିଯିବୁ।
ଏ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ଫକୀରମୋହନ ନାୟକ କହିଛନ୍ତି, ଡାକ୍ତର ପ୍ରଣତି ଟୁଡୁ ଜରୁରୀକାଳୀନ ଭିତ୍ତିରେ ଛୁଟିରେ ରହିବା ପରେ ରାତିରେ ଡାକ୍ତର ରହିବା ପାଇଁ ନାହାନ୍ତି। ଏଭଳି ପରିସ୍ଥିତିରେ ମୁଁ ଦିନରେ ଡ୍ୟୁଟି କରି ରାତିରେ ଡ୍ୟୁଟି କରିବା ସମ୍ଭବ ନୁହେଁ। ଫଳରେ 31 ତାରିଖରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ରାତ୍ରିକାଳୀନ ସେବା ବନ୍ଦ ରହିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ସେ ଜଣାଇଛନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ ସେଠାରେ ଅନ୍ୟ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦେବେ ଓ ପୂର୍ବପରି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସାରା ଓଡ଼ିଶାରେ ଡାକ୍ତର ଅଭାବ। ଆଜିକା ଡେଟ୍ରେ ଆମର କେଉଁଝରରେ ମୋର 368 ଡାକ୍ତର ପୋଷ୍ଟ ଅଛି, ତା ଦେହରୁ 220-30 ଡାକ୍ତର ଅଛନ୍ତି। ଅଭାବ, ଡାକ୍ତର ଅଭାବ ସବୁଆଡ଼େ ରହିଛି, ଖାଲି କେଉଁଝର ଜିଲ୍ଲା ନୁହେଁ, ଓଡ଼ିଶା ସାରା ରହିଛି। ତଥାପି ସରକାରଙ୍କ ତରଫରୁ ଯୋଜନା କରାହେଉଛି ରଖିବା ପାଇଁ। ତାପରେ ଆମର ତ ଡିଏମ୍ଏଫ୍ ଜିଲ୍ଲା ଲାଗି ଆମେ ଆହୁରି 40-50 ଡାକ୍ତର ଅଧିକା ପାଇଛୁ, ଅନ୍ୟ ଆଡ଼େ ଆହୁରି ତ କମ୍ ଅଛି।
ତେବେ ପ୍ରଶାସନର ଏଥିପ୍ରତି କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
Puri ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମ ମାତ୍ରାଧିକ ଭାବେ ହ୍ରାସ ପାଇଛି।
ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ସଂଗ୍ରହ ଦର୍ଶନରେ ବାଧକ ସାଜିଛି। ବାହାର ଭକ୍ତଙ୍କ ପାଇଁ ପୁରୀରେ କୋଭିଡ ଟେଷ୍ଟ ବ୍ୟବସ୍ଥା ନଥିବାରୁ ଭକ୍ତମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟକଣା କୋହଳ କରିବା ସହ ପୁରୀରେ ତତ୍କାଳ କୋଭିଡ ଟେଷ୍ଟ ବ୍ୟବସ୍ଥା କରିବାକୁ ପ୍ରୟାସ ଚାଲିଥିବା କହିଛି ପ୍ରଶାସନ। ଖୁବ୍ଶୀଘ୍ର ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ କୋଭିଡ ପରୀକ୍ଷା କେନ୍ଦ୍ର ଖୋଲିବା ସହ ବିନା କୋଭିଡ ରିପୋର୍ଟରେ ସ୍ଥାନୀୟ ଲୋକଙ୍କ ଦର୍ଶନ ବ୍ୟବସ୍ଥା କରିବାକୁ ସେବାୟତ ଓ ଭକ୍ତ ମହଲରେ ଦାବି ହୋଇଛି।
ଯେଉଁଦିନ ଯେତେବେଳେ ସରକାରଙ୍କର ଘୋଷଣା କରାଗଲା ଯେ ସାଧାରଣ ଦର୍ଶନ 3 ତାରିଖଠୁ ହେବ, 3 ତାରିଖଟି ରବିବାର ଥିଲା, ସେଇଦିନ 2-3 ହଜାର ଲୋକ ଦର୍ଶନ କରିଛନ୍ତି ଏବଂ ସମସ୍ତେ 400, 500, 600 ଟଙ୍କା ଲେଖାଏଁ ଖର୍ଚ୍ଚ କରି କୋଭିଡ ଟେଷ୍ଟ କରିକିରି ଯାଇଛନ୍ତି। ଆମର ଯିଏ ନୂତନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ଭାବରେ ଆମେ ଅନୁରୋଧ କରୁଛୁ ଯେ ନିଜେ ଆସନ୍ତୁ, ପରିସ୍ଥିତି ଅନୁଧ୍ୟାନ କରନ୍ତୁ, କୋଭିଡ କେଉଁଭଳି ଭାବରେ ନିୟନ୍ତ୍ରଣ ଅଛି ସେଇଟାକୁ ଅନୁଧ୍ୟାନ କରନ୍ତୁ ଏବଂ ଏଇଠି କୋଭିଡ ପରୀକ୍ଷା କରାଯାଉ।
ପ୍ରଥମ ଦିନ ଯେହେତୁ ଆପଣ ଦେଖିଥିବେ ବହୁତ ଭିଡ଼ ଥିଲା ଏବଂ ଆମେ ସମସ୍ତଙ୍କୁ ଆଡ଼ଭାଇଜରୀ ଜାରି କରିଥିଲୁ ଯେ ତାଙ୍କର ରେସ୍ପେକ୍ଟିଭ ପ୍ଲେସ୍ରେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବା ପାଇଁ। ବିଭିନ୍ନ ଷ୍ଟେଟ୍ରୁ ଯେଉଁ ବାହାର ଲୋକ ଆସିଥିଲେ, ଡେଭୋଟିଜ୍ ଆସିଥିଲେ, ସେମାନଙ୍କର ମଧ୍ୟ ଏଠି ପଜିଟିଭ୍ ରିପୋର୍ଟ ବାହାରିଥିଲା। ତେଣୁ ଆମେ ଆଡ଼ଭାଇଜରୀ ଜାରି କରିଥିଲୁ ଯେ ରେସ୍ପେକ୍ଟିଭ ତାଙ୍କର ପ୍ଲେସ୍ରେ ଯେହେତୁ ସେମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଏ ଜାଗାରେ କରିବା ଆମର ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁକରି ସେମାନେ ତାଙ୍କ ରେସ୍ପେକ୍ଟିଭ ପ୍ଲେସ୍ରେ କୋଭିଡ଼ ର ସାର୍ଟିଫିକେଟ୍ ନେଗେଟିଭ୍ କରିକି ଆସନ୍ତୁ।
ବାହାରୁ ଯେଉଁମାନେ ଆମର ମନ୍ଦିର ଦର୍ଶନ ପାଇଁ ଆସିବେ, ସେମାନେ 96 ଘଣ୍ଟା ଭିତରର ନେଗେଟିଭ ରିପୋର୍ଟ ସହିତ ଆସିଲେ ଆମେ ତାଙ୍କୁ ରିପୋର୍ଟ ଦେଖିକି ମନ୍ଦିରକୁ ଆଲାଉ କରିବୁ। ଗୋଟିଏ ପ୍ରାଇଭେଟ ହସ୍ପିଟାଲ ଆମର ଏଠି ଆଲାଉଡ୍ ଅଛି। ସେ କାଲି ଯଦି ଅଧିକା ଟେଷ୍ଟ କରୁଛନ୍ତି ଅନଲାଇନରେ, ଆମେ ତାଙ୍କ ପାଇଁ ଆଜି ଗୋଟେ ଏନକ୍ୱାରି ଟିମ୍ ପଠେଇଛୁ। ସେମାନେ ଯାଇ ଦେଖିକି ଆସିବେ, କଣ୍ଟ୍ରୋଲ ଭିତରେ କରିବେ, ଆଉଟସାଇଡ୍ ଲୋକମାନଙ୍କୁ ନ କରିବା ପାଇଁ ଡାଇରେକ୍ସନ ରହିବ।
କୋଭିଡ ଗାଇଡଲାଇନ ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। 100 ଦିନର ପାଠ୍ୟଚକ୍ରରେ କଟକଣା ଓ କୋଭିଡ ଗାଇଡଲାଇନ ମଧ୍ୟରେ ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା ହାତକୁ ନିଆଯାଇଛି। ଗୋଟିଏ ଶ୍ରେଣୀରେ 25 ଜଣ ପିଲା ବସିବେ। ଶିକ୍ଷକ ଓ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ପ୍ରତି ଗୁରୁତ୍ୱ ଦିଆଯାଇଥିବା ବେଳେ ସ୍କୁଲ ଖୋଲିବା ନେଇ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବଣାଇ ପ୍ରତିନିଧି ରାକେଶ କୁମାର ପ୍ରଧାନ।
କୋଭିଡ-19 ପାଇଁ ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ, ସାରା ରାଜ୍ୟରେ ସ୍କୁଲ କଲେଜ ବନ୍ଦ ଥିବାବେଳେ ସରକାରଙ୍କ ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଏବେ ଦଶମ ଓ ଦ୍ୱାଦଶ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଆମେ ଆଜି ବଣେଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଉପସ୍ଥିତ ଅଛୁ। ତାଙ୍କର ସ୍କୁଲରେ କ'ଣ ପ୍ରସ୍ତୁତି ରହିଛି, କେମିତି କ'ଣ ଛାତ୍ରଛାତ୍ରୀ ଆସିବେ, ଏନେଇ ଆମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଠାରୁ କିଛି ବୁଝିବା।
ଏଇଟା ଆମର ଗୋଟେ ସରକାରଙ୍କର ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ବା SOP ଜାରି କରିଛନ୍ତି। ତେଣୁ ତାଙ୍କର ଯେଉଁ SOP ଅଛି ବା ଗାଇଡ଼ଲାଇନ୍ ଅଛି, ତେଣୁ ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ନିଶ୍ଚିତ ଭାବରେ ପାଳନ କରି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଡାକିବୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କୁହାଯିବ ଏବଂ ସବୁ ପ୍ରକାର ଯାହା ଅଛି ଗାଇଡ଼ଲାଇନ୍ ମାନିକରି ନିଶ୍ଚିତ ଭାବରେ ଆମେ ପିଲାମାନଙ୍କୁ ପାଠ ପଢ଼ାଇବୁ। ଦଶମ ଶ୍ରେଣୀରେ ଏ ବର୍ଷ 110 ଜଣ ଛାତ୍ର ଛାତ୍ରୀ ଅଛନ୍ତି। ତେଣୁ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଆମେ ଖବର ଦେଇଛୁ। ଆସନ୍ତାକାଲି ତାଙ୍କର ଗୋଟେ ମିଟିଂଟେ ରଖିଛୁ। ତାଙ୍କର ଅନୁମତି ନେଇକରି ପିଲାମାନେ ଆସିବେ ସ୍କୁଲକୁ ଏବଂ ହଷ୍ଟେଲର ମଧ୍ୟ SOP ଆସିଯାଇଛି। ତେଣୁ SOP ଅନୁସାରେ ତାଙ୍କୁ ମଧ୍ୟ ଆମେ ଖବର ଦେଇଛୁ ଗାର୍ଡ଼ିଆନମାନଙ୍କୁ ଏବଂ ସମସ୍ତେ ଆସିଲା ପରେ ଆମେ ପୁଣି ସେଇଭଳିଆ ଗାଇଡ଼ଲାଇନ୍ ମାନିକରି ଆମେ ସେମାନଙ୍କୁ ହଷ୍ଟେଲରେ ରଖିବୁ ଏବଂ ପାଠ ପଢ଼ିବାର ସୁଯୋଗ ଦେବୁ।
ଜାନୁଆରୀ 8ରୁ ସ୍କୁଲ ଖୋଲିବ। ଏନେଇ ସ୍କୁଲରେ ଚଳଚଞ୍ଚଳ ହୋଇଉଠିଛି ସ୍କୁଲ। କିଏ ଝାଡ଼ୁ ମାରିବାରେ ବ୍ୟସ୍ତ, କିଏ ଟେବୁଲ ସଜାଇବାରେ ବ୍ୟସ୍ତ, କିଏ କାଗଜପତ୍ର ରୁଟିନ୍ କରିବାରେ ବ୍ୟସ୍ତ, ଏମିତି ସବୁ ବ୍ୟସ୍ତତାରେ ସମସ୍ତେ ଲାଗି ପଡ଼ିଛନ୍ତି। 8 ତାରିଖ ସ୍କୁଲ ଖୋଲିବ। ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଆମେ ଆଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଉପସ୍ଥିତ ଥିଲୁ, ତାଙ୍କର ମତାମତ ନେଲୁ, କେମିତି କ'ଣ ଖୋଲିବ, କେମିତି କ'ଣ ସ୍କୁଲ ରହିଛି। ବଣେଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV.
ନନ୍ଦନକାନନରେ ଥିବା ବିରଳ ଧଳା ମୃଗ କୃଷ୍ଣସାର ମୃଗ ମାନଙ୍କର ବଂଶ ଲୋପ ପାଇଛି। ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ଏକମାତ୍ର ମେଲ୍ ଧଳା ମୃଗର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। 10 ମାର୍ଚ୍ଚ 2012 ମସିହାରେ ପଞ୍ଜାବର ଛତବୀର ଚିଡ଼ିଆଖାନାରୁ ଗୋଟିଏ ମେଲ୍ ଓ ଫିମେଲ୍ ମୃଗ ଅଣାଯାଇଥିଲା। ତେବେ 5 ମାର୍ଚ୍ଚ 2014ରେ ଫିମେଲଟିର ମୃତ୍ୟୁ ହୋଇଥିଲା। ଆଜି ମେଲ୍ ଧଳା କୃଷ୍ଣସାର ମୃଗର ମୃତ୍ୟୁ ପରେ ଏମାନଙ୍କର ବଂଶ ଲୋପ ପାଇଛି।
ଭୁବନେଶ୍ୱର ସତ୍ସଙ୍ଗ ବିହାରରୁ ବାଣୀ ବିହାର ଛକକୁ ଯିବା ପାଇଁ କଂକ୍ରିଟ ଆପ୍ରୋଚ୍ ରୋଡର ସ୍ଥିତି ଦୟନୀୟ। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ସାଧାରଣ ଲୋକେ ରାସ୍ତା ମରାମତି ପାଇଁ ଦାବି କରୁଥିବା ବେଳେ 2 ବର୍ଷ ପରେ ଏନ୍ଏଚ୍ଏଆଇ ପକ୍ଷରୁ ରାସ୍ତା ମରାମତି କରାଯିବ ବୋଲି କୁହାଯାଇଛି।
ରାସ୍ତା ନା ମରଣ ଯନ୍ତା, ରାସ୍ତା ସାରା ଖାଲଖମା, ଗମନାଗମନ ସମସ୍ୟା କହିଲେ ନ ସରେ। ଆମେ କହୁଛୁ ବାଣୀବିହାର ଅଣ୍ଡରପାସ୍ ଆପ୍ରୋଚ୍ ରୋଡର କଥା। ସତ୍ସଙ୍ଗ ବିହାରରୁ ବାଣୀବିହାର ଛକକୁ ଯିବା ପାଇଁ ଏହି ଆପ୍ରୋଚ୍ ରୋଡ ନିର୍ମାଣ କରିଛି ଏନ୍ଏଚ୍ଏଆଇ। 2018 ମସିହାରେ ଏହା ତିଆରି ହୋଇଥିଲା। ନୂଆ କଂକ୍ରିଟ ରାସ୍ତା ତିଆରି ହେବା ପରେ ରାସ୍ତାକୁ ଶୁଖିବାକୁ ନ ଦେଇ ଗାଡ଼ି ଚାଲିବାର ଅନୁମତି ଦେଇଥିଲା ଏନ୍ଏଚ୍ଏଆଇ, ଯାହାଫଳରେ କଞ୍ଚା ରାସ୍ତାରେ ଗାଡ଼ି ଚକା ଦବି ଗାତ ସୃଷ୍ଟି ହୋଇଛି। ଆଉ ଏହି ଖାଲ ଏବେ ଗାଡ଼ି ଚାଳକ, ସାଇକେଲ ଆରୋହୀଙ୍କ ଲାଗି ବଡ଼ ସମସ୍ୟା ସୃଷ୍ଟି କରୁଛି। କଂକ୍ରିଟ ଖାଲକୁ ପିଚୁ ଦ୍ୱାରା ପ୍ୟାଚ୍ ୱାର୍କ କିମ୍ବା ଆଉ ଗୋଟିଏ ପରସ୍ତ କଂକ୍ରିଟ ଢଳେଇ କରିବା ପାଇଁ ଏନ୍ଏଚ୍ଏଆଇ ଅଧିକାରୀଙ୍କ ନିକଟରେ ଦାବି କରିଛି ଭିଏସ୍ଏସ୍ ନଗର ଉନ୍ନୟନ କମିଟି। ଦୁର୍ଘଟଣା ବଢୁଛି, କିନ୍ତୁ ଏନ୍ଏଚ୍ଏଆଇ ମରାମତି କାମ କରୁନି, ଯାହାଦ୍ୱାରା ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ହଇରାଣ ତ ଆମେ ତ ହଉଛୁ, ଏପଟେ ଡେଲି ଯିବା ଆସିବା କରୁଛୁ। ଏଇ ଯେଉଁ ରାସ୍ତାଟା ହେଇଛି, ମୁଁ ବି 2-3 ଥର ଏଠି ପଡ଼ିଯାଇଛି। ଏଠି ରାତିରେ ବି ଦୁନିଆ କ୍ରାଇମ୍ ଫ୍ରାଇମ୍ ହେଉଛି, ଆସିବା ପାଇଁ ବି ଭୟ ଲାଗୁଛି।
ରସୁଲଗଡ଼ ବୁଲିକି ଯିବା ପାଇଁ ୟୁଟର୍ନ ତ ଏଇ ରାସ୍ତାଟା ଆମକୁ ପ୍ରାୟ ସୁବିଧା ହେଉଛି। ତ ମୁଁ ପ୍ରାୟ ଦେଢ଼ ବର୍ଷ ହେଲା ଏଇ ରାସ୍ତାଟା ଯେଉଁ NHI କରିଛି, କେଉଁ ବଡ଼ ଗାଡ଼ି ଯାଇଯାଇଛି ଯଦି ଯେଉଁଟାକି ଖାଲ ବାଲ ହେଇଯାଇଛି, ତ ବାଇକ୍ ମାନେ ଗଲାବେଳକୁ ବି ଏଇଟା ବହୁତ ଅସୁବିଧା ହେଉଛି ବି, ଆକ୍ସିଡେଣ୍ଟ ବି ହେବାର ସମ୍ଭାବନା ଅଛି, ମାନେ ପଡ଼ିଯିବାର। ରିପେୟାରିଂ ହେଇଗଲେ ସମସ୍ତଙ୍କର ସୁବିଧା ହେବ।
ଆପ୍ରୋଚ୍ ରାସ୍ତା ଖରାପ ଥିବା ଦେଖାଯାଉଥିଲେ ବି ବିଧାନସଭାରେ ଏନ୍ଏଚ୍ଏଆଇ ପକ୍ଷରୁ ନଗର ଉନ୍ନୟନ ମନ୍ତ୍ରୀ ରାସ୍ତା ଉତ୍ତମ ଥିବା ଉତ୍ତର ଦେଇଥିଲେ। ସେପଟେ ଏନ୍ଏଚ୍ଏଆଇକୁ ଆପ୍ରୋଚ୍ ରୋଡର ଦୟନୀୟ ଅବସ୍ଥା ଉପରେ ଅବଗତ କରିବା ପରେ ରାସ୍ତା ମରାମତି କରିବାକୁ ସହମତି ଦେଇଥିବା ବେଳେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
ଟ୍ରାଫିକ୍ ଡାଇଭରସନ୍ ହିସାବରେ ସେମାନେ ଦେଖିବେ, ପୋଲିସ ବାଲା ଦେଖିବେ, ତେଣୁ ସେମାନେ କେମିତି କ'ଣ ଟ୍ରାଫିକ୍ ଡାଇଭର୍ଟ କରିବେ, ଯାହା ଦରକାର ପଡ଼ିବ ସେମାନେ କରିପାରିବେ। ସେଥିରେ କେତେ କିଲୋମିଟର କେଉଁଠୁ ଟ୍ରାଫିକ୍ ଯିବ ସେଇଟା ସେମାନେ କହିପାରିବେ। ସେମାନେ ହୁଏତ ନେଇପାରିବେ ଯଦି ପୁରା ମୂଳରୁ ଭୁବନେଶ୍ୱରରୁ ଆରମ୍ଭରୁ ଖଣ୍ଡଗିରି ସାଇଡ଼ରୁ ବି ନେଇକରି ଆଗକୁ ଛାଡ଼ିପାରନ୍ତି, ନହେଲେ ତ ସେଇଠି ଜଷ୍ଟ ଡାଇଭର୍ଟ କରିପାରନ୍ତି। That they can only.
କେବେ ସରିବ କାମ ଆଉ କେବେ ଯାତ୍ରୀମାନେ ପାଇବେ ସୁବିଧା, ସାଧାରଣରେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁବାସ ପ୍ରଧାନ, MBC news.
Sambalpur ଜିଲ୍ଲାରେ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ବିଶେଷକରି ଜିଲ୍ଲାର କୁଚିଣ୍ଡା ସବଡିଭିଜନରେ ଚାଷୀଙ୍କ ଧାନ ବିକ୍ରିରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଉଛି। କୁଚିଣ୍ଡାର ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ବିକ୍ରି ହୋଇନପାରି ପଡ଼ି ରହିଛି। ତେବେ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ସମାଧାନ ଦାବି କରି ବିଜେପି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଜେପି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଛି ଯେ ଯଦି କୁଚିଣ୍ଡା ଅଞ୍ଚଳର ଚାଷୀଙ୍କ ସମସ୍ୟାର ସମାଧାନ ନ ହେବ, ପ୍ରତିବାଦରେ ଜମନକିରା ବ୍ଲକ ଅଫିସ ଛକରେ ରାସ୍ତାରୋକ କରାଯିବ। ଏନେଇ ବିଜେପି ରାଜ୍ୟ ଉପସଭାପତି ତଥା ବିଧାୟକ ନାଉରୀ ନାୟକ ସୂଚନା ଦେଇଛନ୍ତି।
ସମ୍ବଲପୁର ଜିଲ୍ଲାରେ ଆଜି ସବୁ ମଣ୍ଡି ମାନଙ୍କରେ ଧାନ ପଡ଼ିଛି, କିନ୍ତୁ ସମ୍ବଲପୁର ଜିଲ୍ଲାରେ ଟାର୍ଗେଟ ନାହିଁ। ସରକାର ଖାଦ୍ୟ ଯୋଗାଣ ବିଭାଗ ତାହେଲେ ଯେଉଁ ଜିଲ୍ଲା ଯୋଗାଣ ଅଧିକାରୀ ଯେଉଁ ଦାବି କରିଛନ୍ତି ପୂର୍ବରୁ, ସେ 39,000 ମେଟ୍ରିକ୍ ଟନ୍ ମାଗିଥିଲେ, ମାତ୍ର 20,000 ମେଟ୍ରିକ୍ ଟନ୍ ଦେଇଛନ୍ତି। ତେବେ ବାକି ଯେଉଁ 19,000 ମେଟ୍ରିକ୍ ଟନ୍ ମାଗିଛନ୍ତି, ତାକୁ ଯଦି ନ ଦିଅନ୍ତି, ଆଜି ଭିତରେ, ଆଜି ସନ୍ଧ୍ୟା ଟାର୍ଗେଟ ନ ଦିଅନ୍ତି, ତାହେଲେ ଆସନ୍ତାକାଲି ଜମିନକିରାଠାରେ ସନପଥର ବ୍ଲକ ଅଫିସ।
ମାହାଙ୍ଗାର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟାକୁ ନେଇ ବାରଙ୍ଗ ବ୍ଲକ 32 ନମ୍ବର ଜୋନ୍ ବିଜେପି ପକ୍ଷରୁ ବାରଙ୍ଗ ଥାନା ଘେରାଉ କରାଯାଇ ବିଭିନ୍ନ ନାରାବାଜି କରାଯାଇଥିଲା। ବିଜେପି ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସମେତ କର୍ମକର୍ତ୍ତାମାନେ ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀକୁ ଆଇନଗତ ଦଣ୍ଡ ଦେବାକୁ ଦାବି କରିଥିବା ବେଳେ ବିଜେଡି ନେତା ପ୍ରତାପ ଜେନାଙ୍କ କୁଶପୁତଳିକା ଦାହ କରାଯାଇଥିଲା। ପୋଲିସର ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି କର୍ମୀମାନେ ସରକାରଙ୍କ ବିପକ୍ଷରେ ସ୍ଲୋଗାନ ଦେଇଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।